କାଚୁଥିଲା ପ୍ରବଳ ବର୍ଷା, ଲକ୍ଷ ଲକ୍ଷ ଭକ୍ତ ଧାଇଁ ଆସିଲେ। ଆଉ ଏତିକି ବେଳେ ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି। ବଡ଼ ଠାକୁରଙ୍କ ସାମ୍ନାରେ ଲକ୍ଷ ଲକ୍ଷ ଭକ୍ତ ଭିଜୁଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ବଡ଼ଦାଣ୍ଡ। ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ। ବଡ଼ ଠାକୁରକୁ ଦେଖିବେ, ଚର୍ମ ଚକ୍ଷୁରେ ଆଖିରେ ଆଖି ମିଶାଇ ପଦେ କଥା ହେବେ, ମନରେ ଥିବା ସବୁ ଦୁଃଖକୁ ପ୍ରଭୁଙ୍କୁ ଶୁଣେଇବେ ବୋଲି ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ପ୍ରଭୁ, ଏତେ ଦିନ ହେଲା କୁଆଡ଼େ ଯାଇଥିଲ? ବଡ଼ ଦାଣ୍ଡରେ ଘୋ ଘୋ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। କେବଳ ତିନି ଠାକୁରଙ୍କୁ ଚର୍ମ ଚକ୍ଷୁରେ ଟିକେ ଦେଖିବେ ଭକ୍ତ। ଘଣ୍ଟା ଘଣ୍ଟା କାହାଳି ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। କାଳିଆକୁ ଟିକେ ଦେଖିବେ, ଚର୍ମ ଚକ୍ଷୁରେ ଆଖିରେ ଆଖି ମିଶାଇ ପଦେ କଥା ହେବେ, ମନରେ ଥିବା ସବୁ ଦୁଃଖକୁ ପ୍ରଭୁଙ୍କୁ ଜଣାଇବେ। ଆଉ ପହଣ୍ଡି ବେଳେ ହଠାତ୍ ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବଡ଼ ଠାକୁରଙ୍କ ପହଣ୍ଡି ବେଳେ ଛାଡ଼ି ଯାଇଥିଲା ବର୍ଷା, ଆଉ ଲକ୍ଷ ଲକ୍ଷ ଭକ୍ତ ଦୌଡ଼ି ଆସିଥିଲେ ପ୍ରଭୁଙ୍କର ସେଇ ଚକା ନୟନକୁ ଦେଖିବାକୁ। ଏତେ ଦିନ ହେଲା କୁଆଡ଼େ ଥିଲ ପ୍ରଭୁ? ମନ ଲାଗୁନଥିଲା ତୁମକୁ ଦେଖିବାକୁ, ମନରେ ଆଜି ପ୍ରବଳ ଉତ୍କଣ୍ଠା। ଆଜିର ଦିନଟି କେବଳ ରଥଯାତ୍ରା ନୁହେଁ, ଏହା ଭକ୍ତ ଓ ଭଗବାନଙ୍କ ଏକ ସାକ୍ଷାତ ମିଳନର ଦିନ। ବର୍ଷ ସାରା ଅପେକ୍ଷା ପରେ ଆଜି ଭକ୍ତ ନିଜ ଆଖିରେ ଦେଖିବେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ। ସେଇ ଗୋଟିଏ ଦର୍ଶନ ପାଇଁ କେତେ ଲୋକ ହଜାର ହଜାର କିଲୋମିଟର ଅତିକ୍ରମ କରି ପୁରୀରେ ପହଞ୍ଚି ଯାଇଛନ୍ତି। ଭକ୍ତଙ୍କ ମନରେ ଆଜି ବି ଅନେକ ଅକୁହା କଥା। କେହି ପ୍ରଭୁଙ୍କୁ ନିଜ ଦୁଃଖ ଜଣାଇବେ, କେହି ସୁଖର କଥା କହିବେ, କେହି ନିଜ ମନର ଅଭିମାନ ପ୍ରକାଶ କରିବେ, ତୁମକୁ ନ ଦେଖି ମନ ଲାଗୁନଥିଲା। ଆଉ କେହି କହିବେ, ତୁମ ଆଖିକୁ ଟିକେ ଚାହିଁଦେଲେ ଜୀବନର ସବୁ କଷ୍ଟ, ସବୁ କ୍ଳାନ୍ତ ଦୂର ହୋଇଯାଏ। ଆଜି ପ୍ରଭୁଙ୍କ ସାମ୍ନାରେ କୌଣସି ଆଡ଼ମ୍ବର ନାହିଁ, କୌଣସି ଭେଦଭାବ ନାହିଁ। ରାଜାଠାରୁ ରଙ୍କ, ଧନୀଠାରୁ ଦରିଦ୍ର, ସମସ୍ତେ ସମାନ। ସମସ୍ତଙ୍କ ମୁହଁରେ ଗୋଟିଏ ନାମ, ଜୟ ଜଗନ୍ନାଥ। ରଥଯାତ୍ରା ହେଉଛି ସେଇ ମହାପର୍ବ, ଯେଉଁଠାରେ ଭଗବାନ ସ୍ୱୟଂ ନିଜ ଭକ୍ତଙ୍କ ପାଖକୁ ଆସନ୍ତି, ତାଙ୍କ ସୁଖ ଦୁଃଖ ଶୁଣନ୍ତି ଏବଂ ଆଶୀର୍ବାଦର ହାତ ବଢ଼ାନ୍ତି। ଆଖିରେ ଲୁହ, ହୃଦୟରେ ଭକ୍ତି, ଓଠରେ କେବଳ ଗୋଟିଏ ନାମ, ଜୟ ଜଗନ୍ନାଥ। ହାତ ତାଳି ମାରିବ କେବଳ ପ୍ରଭୁଙ୍କ ପାଇଁ, ମନ ପ୍ରାର୍ଥନା କରିବ କେବଳ ତାଙ୍କ ଆଶୀର୍ବାଦ ପାଇଁ। ଏହା ହେଉଛି ଭକ୍ତିର, ପ୍ରେମର ଏବଂ ଅତୁଟ ବିଶ୍ୱାସର ମହାପର୍ବ। ଆଉ ଏପଟେ ଆରମ୍ଭ ହୋଇଗଲାଣି କାଳିଆ ସାଆନ୍ତଙ୍କ ପହଣ୍ଡି। ସମସ୍ତଙ୍କ ମୁହଁରେ ଗୋଟିଏ ଉଚ୍ଚାରଣ, ଜୟ ଜଗନ୍ନାଥ। ଶେଷ ହେଲା ଦୀର୍ଘ ଦିନର ଅପେକ୍ଷା। ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହୋଇଛି ସବୁଠାରୁ ପ୍ରତୀକ୍ଷିତ ମୁହୂର୍ତ୍ତ, କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି। ଶଙ୍ଖ ଧ୍ୱନି, ଘଣ୍ଟ, ମୃଦଙ୍ଗ ଓ ଜୟ ଜଗନ୍ନାଥ ଧ୍ୱନିରେ ଉଠୁଛି ପଡୁଛି ସମଗ୍ର ବଡ଼ଦାଣ୍ଡ। ଚାରିଆଡ଼େ କେବଳ ଭକ୍ତି, ଆନନ୍ଦ ଓ ଆବେଗର ପରିବେଶ। ଆଜିର ମୁହୂର୍ତ୍ତକୁ ଲକ୍ଷ ଲକ୍ଷ ଭକ୍ତ ବର୍ଷ ସାରା ଅପେକ୍ଷା କରିଥାନ୍ତି। Bureau report, Odisha Bhaskar.